ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ଷ୍ଟୋରି ଦେଇଛି ଆଉ ହେଇଯିବ
ଆଉ ଦୁଇଟା ଖଣ୍ଡେ ଦେଇଛି।
ଦିଅ ହେଲେ ମୋତେ ସ୍କ୍ରିପ୍ଟଟା।
ବେଶୀ ସ୍କ୍ରିପ୍ଟ କିସ ଅଛି? କିଛି ନାହିଁ, ଖାଲି ଏତିକି ଦେଇଛି।
ଆଉ ଯୋଉଟା ଦେଇଛି ଦିଅ, ମୁଁ ଜାଣିନାହିଁ ନା କିଛି ମ୍ୟାଟର।
ରୋଲ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ।
ମୁଁ ASP Sagarika ନାଥ, ବର୍ତ୍ତମାନ କୋରାପୁଟରେ ସ୍ଥିତ ଅଛି।
ଆଜି ଯେଉଁ ଆପଣ ପ୍ରେସମିଟ୍ କରିଥିଲେ ମ୍ୟାଡ଼ାମ୍, ମୂଳ ଉଦ୍ଦେଶ୍ୟ କ'ଣ ଥିଲା, ଡିଟେଲ୍ସ କୁହନ୍ତୁ।
ଆମର ଦେଖନ୍ତୁ, 2 ତାରିଖ 2 ସେପ୍ଟେମ୍ବର ଦିନ ଆମର 2 ଜଣ ଲୋକ ଆସିକି ଏଇଠି ଯେଉଁ ବଣ୍ଡାଗୁଡ଼ାରେ ଆମର ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ୍ ଅଛି, ସେଇଠି ସେମାନେ ଆସିକି ଗୋଟେ ଚିଠି ଦେଇଥିଲେ ନିଜକୁ ମାଓବାଦୀ କହିକି, ଆଉ ତାଙ୍କ ଚିଠିରେ ମାଓବାଦୀର ସିମ୍ବଲ ଥିଲା, ଆଉ ଗୋଟେ ଫୋନ୍ ନମ୍ବର ଦେଇଥିଲେ କଣ୍ଟାକ୍ଟ କରିବା ପାଇଁ। ଯାହା ସତ୍ତ୍ୱେ ଏଇ ଯିଏ କନଷ୍ଟ୍ରକ୍ସନର ଯିଏ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି, ସେ ଆସିକି ଆମକୁ ଜଣାଇଲେ, କହିଲେ କି ଏମିତି ଆମକୁ ରାନସମ୍ କଲ୍ ଆସିଛି ବୋଲି। ତ ତା ଥ୍ରୁରେ ସେମାନେ ତାଙ୍କୁ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କଲାଠୁ ସେମାନେ ତାଙ୍କୁ ନିଜକୁ ମାଓବାଦୀ ଆଇଡେଣ୍ଟିଫାଇ କରିକି ସେମାନେ କହିଲେ କି ଆମକୁ ଏମିତି ଜୋତା ଦରକାର, ଏତିକି ପେୟର୍ସ, ଆମକୁ ଡ୍ରେସ୍ ଦରକାର, ଆମକୁ ଗୋଳି ବନ୍ଧୁକ ଦରକାର, ଏମିତି କରି ତାଙ୍କୁ ଇନଫର୍ମ କଲେ। ସେ ଯେମିତି କହିଲେ କି ଠିକ୍ ଅଛି, ଆମେ ଆପଣଙ୍କ ଡିମାଣ୍ଡ ସବୁ ମିଟ୍ କରିବୁ, ଆଉ କିନ୍ତୁ ଗୋଳି ବନ୍ଧୁକ ତ ଆମେ ଆଣିପାରିବୁନି, ଏମିତି କରିକି ଯେତେ ସେତେବେଳେ ମନା କଲେ। ମନା କଲାଠୁ ସେମାନେ କହିଲେ ଠିକ୍ ଅଛି, ଗୋଳି ବନ୍ଧୁକ ଯଦି ଦେଇପାରିବନି ତାହେଲେ ଆମକୁ କ୍ୟାସ୍ ଦେଇଦିଅ ବୋଲି କରି ତାଙ୍କୁ ରାନସମ୍ କଲ୍ରେ କ୍ୟାସ୍ ଡିମାଣ୍ଡ କଲେ। କ୍ୟାସ୍ ଡିମାଣ୍ଡ କଲାଠୁ ଆମେ ତାଙ୍କୁ କହିଲୁ କି ଆପଣ ତାଙ୍କ ସାଙ୍ଗେ କଥା ହେଉଥାନ୍ତୁ ଅଣ୍ଡର ଇନଭେଷ୍ଟିଗେସନ୍ ପ୍ରୋସେସ୍। କଥା ହେଇକି ତାପରେ ସେମାନେ ଫାଇନାଲି ଯେତେବେଳେ ଆମ ପାଖକୁ ଗୋଟେ ଆମେ ଇନଭେଷ୍ଟିଗେସନ୍ ଜଣାପଡ଼ିଲା, ତ ଆମେ ତଦନ୍ତ କରିକି 2 ଜଣଙ୍କୁ ଧରିଛୁ ଏଥିରେ, କୁମ ଗୋଲାରୀ ଆଉ ବଳରାମ ପାଙ୍ଗି, 2 ଜଣ ଲୋକ ଧରା ପଡ଼ିଛନ୍ତି ଏଥିରେ। ଆଉ ଆମ ଇନଭେଷ୍ଟିଗେସନରୁ ଏତିକି ବି ଜଣାପଡ଼ିଛି କି ଏମାନେ 2 ଜଣ ଖାଲି କାମ କରୁନଥିଲେ, ଆହୁରି ଲୋକ ଏଥିରେ ଇନଭଲ୍ଭ ଥିଲେ। ଆଉ ଏମାନେ ଗୋଟେ ବଡ଼ ଗ୍ୟାଙ୍ଗ ଗୋଷ୍ଠୀ ହେଇକି ଏଇଟା ଅପରେଟ୍ କରୁଛନ୍ତି। ଆଉ not just ଏଇ ଗୋଟେ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନକୁ ସେମାନେ ଏକ୍ସଟର୍ସନ୍ ଡିମାଣ୍ଡ କରିଛନ୍ତି, ସେମାନେ ଆହୁରି ପାଖାପାଖି 10ରୁ ଉର୍ଦ୍ଧ୍ୱ କେସେସ୍ରେ ଏକ୍ସଟର୍ସନ୍ ଡିମାଣ୍ଡ କରିଛନ୍ତି। କେତେଟା କେସେସ୍ ଆମ ସାମ୍ନାରେ ଅଲରେଡ଼ି ଆସିଛି, ଅଲଗା ଅଲଗା ଥାନାରେ, କୋରାପୁଟ ଜିଲ୍ଲାର ଅଲଗା ଅଲଗା ଥାନାରେ ତାର କେସେସ୍ ରେଜିଷ୍ଟର କରାଯାଇଛି ଅଲରେଡ଼ି। ଆଉ ତାକୁ ଆମେ ସେଥିପାଇଁ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରୁଛୁ, ଯେଉଁଟାକି ଯେଉଁ ଯେଉଁ ଥାନାରେ କେସେସ୍ ରେଜିଷ୍ଟର ହେଇଛି ତାର ଗୋଟେ ଗୋଟେ ଅଫିସର ଯିଏ ଅଛନ୍ତି, ସେମାନେ ସେଇ ଟିମ୍ର ଗୋଟେ ଗୋଟେ ପାର୍ଟ ହେଇକି ୟାକୁ ଗୋଟେ ସ୍ପେଶାଲ ଟିମ୍ ହିସାବରେ ୟାକୁ ଗୋଟେ କୋହେସିଭ୍ ଆପ୍ରୋଚ୍ ଆମେ ନେଉଛୁ, ତାକି ଏଇ କେସ୍ଟା ଜଷ୍ଟ ଏମାନେ 2 ଜଣଙ୍କୁ ଧରିକି ନ ଛାଡ଼ି ଦିଆହେଉ, ଯେଉଁ ବାକି ଲୋକମାନେ ଯେଉଁଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ବି ଧରାଯାଉ।
ମ୍ୟାଡ଼ାମ୍, ଏମାନେ ଫେକ୍ ନକ୍ସଲ ଥିଲେ ନା ନକ୍ସଲଙ୍କ ସହିତ ବି ଏମାନଙ୍କର କିଛି ସମ୍ପୃକ୍ତି ଅଛି?
ନାହିଁ, ଏମାନଙ୍କର ପ୍ରାଇମେରିଲି ଆମେ ଦେଖିଲୁ ଆଉ ପତା କଲୁ କିଛି ବି ନକ୍ସଲ ସହିତ ସମ୍ପୃକ୍ତି ନାହିଁ। ଏମାନେ ଫେକ୍ ନକ୍ସଲ୍ସ ହିଁ ଥିଲେ। ଏମାନେ ଫେକ୍ ନକ୍ସଲ ଭଳିଆ ପୋଜ୍ କରିକି ଏକ୍ସଟର୍ସନ୍ ଡିମାଣ୍ଡ କରୁଛନ୍ତି ଆଉ ପଇସା ନେଇକି ଗାୟବ ହେଇଯାଉଛନ୍ତି। ଯେହେତୁ ଆମର ଏଇଟା ଟିକେ ନକ୍ସଲ ଏରିଆ ରହୁଛି, ତ ଲୋକମାନଙ୍କ ଟିକେ ଡର ବି ରହୁଛି, ତ ସେମାନେ ସେଇ ଡରର ଏନକ୍ୟାସ୍ କରିବାର ଚେଷ୍ଟା କରୁଛନ୍ତି।
ଲକ୍ଷ୍ମୀପୁରରେ ଯେଉଁ ଗତ 2 ମାସ ତଳେ ଯେଉଁଭଳି ଭାବରେ ଫେକ୍ ନକ୍ସଲ ଇଏ ଥିଲେ, ସେଇ ଇନସିଡେଣ୍ଟରେ ଏମାନଙ୍କର କିଛି ନାଁ ସମ୍ପୃକ୍ତି ଅଛି କି?
ନାଇଁ, ସେଇଟା ଆଉ ଗୋଟେ ଗ୍ରୁପ୍ ଅଛି, ତାଙ୍କର ୟା ସହିତ କିଛି ଲିଙ୍କ ନାହିଁ। ଏଇଟା ବର୍ତ୍ତମାନ ଗୋଟେ ଅଲଗା ଗ୍ରୁପ୍। କିନ୍ତୁ ଆମର ଏତେ ଜଣାପଡ଼ିଛି କି ଗତ 1.5 ବର୍ଷ ହେଲା ଏମାନେ ଏଠି ଅପରେଟ୍ କରୁଛନ୍ତି। ବହୁତ କେସେସ୍ରେ ଆମକୁ ଲୋକମାନେ ରିପୋର୍ଟ କରିନାହାନ୍ତି, ତେଣୁକରି ଆମେ ପୋଲିସ ଏବେ ନିଜ ତରଫରୁ ହିଁ ସେଇ କେସେସ୍ ଗୁଡ଼ାକୁ ଓପେନ୍ କରିବା ଚେଷ୍ଟା କରୁଛି। ଆମେ ରିକ୍ୱେଷ୍ଟ କରୁଛୁ କି ଆଉ କାହାକୁ ବି ଯଦି ଏମିତି ଫେକ୍ ନକ୍ସଲର କଲ୍ ଆସିଛି, ଆପଣମାନେ ପ୍ଲିଜ୍ ଆସିକି ପୋଲିସର ସାହାଯ୍ୟ ନିଅନ୍ତୁ। ଆମେ ଏଇଠି ଆପଣଙ୍କ ପାଇଁ ହେଲ୍ପ କରିବା ପାଇଁ ଆମେ ଏଇଠି ବସିଛୁ, ଆମର କର୍ତ୍ତବ୍ୟ ଏହା, ଆଉ ଆମେ ଆପଣଙ୍କ ସାହାଯ୍ୟ କରିବା ପାଇଁ ଡେଫିନେଟଲି ତତ୍ପର ରହିବୁ।
ସେ ବିଗତ ଦିନରେ ସେ ବୋରିଗୁମ୍ମା ବ୍ଲକର ଆଉଁଳି ପଞ୍ଚାୟତ ନିକଟରେ ଗୋଟେ ମାଓ ପୋଷ୍ଟର ଲାଗିଥିଲା, ଯେଉଁଠି ପୂର୍ବତନ ଅଧ୍ୟକ୍ଷା ମାଳତୀ ମାଝୀ ଓ ନବରଙ୍ଗପୁର ବିଧାୟକଙ୍କୁ ହତ୍ୟା ଧମକ ଦିଆଯାଇଥିଲା।
ମ୍ୟାଡ଼ାମ୍,
ସେଥିରେ ଏମାନଙ୍କର କ'ଣ ସମ୍ପୃକ୍ତି ଅଛି, କ'ଣ ଷଷ୍ଠ ହୋଇଛି ମ୍ୟାଡ଼ାମ୍?
ନାଇଁ, ପ୍ରାଇମା ଫେସି ଆମକୁ କିଛି ଏଭିଡେନ୍ସ ମିଳିନି ସେମିତି ଯେଉଁ ଡେଥ୍ ଥ୍ରେଟ୍ର। ଦେଖନ୍ତୁ, ୟାଙ୍କର ଯେଉଁ ମୋଡସ୍ ଅପରାଣ୍ଡି ରହୁଛି, ଏମାନେ କେବଳ କ୍ୟାସ୍ ଏକ୍ସଟର୍ଟ କରୁଛନ୍ତି, ଏମାନଙ୍କର ମର୍ଡ଼ରର କିଛି ଏମିତି ଇଣ୍ଟେନସନ୍ ନାହିଁ। ବେସିକାଲି ଏମାନେ ପଇସା ଏକ୍ସଟର୍ସନ୍ କରିବା ପାଇଁ ହିଁ ସ୍କାମ୍ ଚଲେଇଛନ୍ତି।
ଟୋଟାଲ ଗ୍ୟାଙ୍ଗ କେତେ ଜଣ, କେତେ ଜଣଙ୍କୁ ଧରିଛନ୍ତି?
ବର୍ତ୍ତମାନ ଆମର ଯେତିକି ଜଣାପଡ଼ିଛି 10 ଉର୍ଦ୍ଧ୍ୱ ଅଛନ୍ତି ଗ୍ୟାଙ୍ଗର ମେମ୍ବର, କିନ୍ତୁ ଆମର ବର୍ତ୍ତମାନ 2 ଜଣ ଧରା ପଡ଼ିଛନ୍ତି, ବାକିମାନଙ୍କୁ ଖୋଜା ଚାଲିଛି।
ମ୍ୟାଡ଼ାମ, ଏମାନେ କୋଉ କୋଉ ଜାଗାରେ ସକ୍ରିୟ ଅଛନ୍ତି?
ପ୍ରାଇମେରିଲି ଜୟପୁର ଏରିଆ, ବୈପାରିଗୁଡ଼ା ଏରିଆ, ଆମର ବୋରିଗୁମା ଏରିଆ, କୋଟପାଡ଼ ଏରିଆ, ଏଇ ଏରିଆରେ ଏମାନେ ସକ୍ରିୟ ଅଛନ୍ତି।
ମ୍ୟାଡ଼ାମ, ଆଗରୁ କାହାଠୁ ଏମିତି ଆଦାୟ କରିବାର ଖବର କ'ଣ ଆସିଛି ଆଗରୁ?
ଖବର ଆସିଛି ଆମ ପାଖେ, କିନ୍ତୁ ସିନ୍ସ ଆମର ଇନଭେଷ୍ଟିଗେସନ୍ ଅଣ୍ଡର we ଅଛି, ଆମେ ଏଇ ଇନଫର୍ମେସନ୍ ଆପଣଙ୍କୁ ଏବେ ଦେଇପାରିବୁନି।
ସେମାନଙ୍କର ଅସ୍ତ୍ରଶସ୍ତ୍ର କୋଉ ପ୍ରକାର ବ୍ୟବହାର କରୁଛନ୍ତି କଣ?
ସେମାନେ ଯେହେତୁ ପୁରା କା ପୁରା ମ୍ୟାଟର ସେମାନେ ଫୋନ୍ରେ ହିଁ କରୁଛନ୍ତି, ତ ସେମାନେ ସାମ୍ନାକୁ ଆସୁ ହିଁ ନାହାନ୍ତି ପାଖାପାଖି। ଇଭେନ୍ ଯେତେବେଳେ ପଇସା ନେବା ଦେବା ହେଉଛି, ସେତେବେଳକୁ ବି ସେମାନେ ଗୋଟେ ଡ୍ରପ୍ ପଏଣ୍ଟ ରଖୁଛନ୍ତି, ସେଇ ପାଖରେ ସେମାନେ ପଇସା ରଖିଦେଇକି ପଳାଉଛନ୍ତି ଆଉ ସେମାନେ କଲେକ୍ଟ କରିନେଉଛନ୍ତି। ତ ଏମାନେ କେବେ ବି ସାମ୍ନାକୁ ଆସୁନାହାନ୍ତି। ତ ଅସ୍ତ୍ରଶସ୍ତ୍ର କିଛି ବର୍ତ୍ତମାନ କିଛି ଅସ୍ତ୍ରଶସ୍ତ୍ର ଜବତ ହେଇନି।
ତାଙ୍କର କିଛି ଜବତ ହେଇନି?